କେସିଙ୍ଗାର ଏନ୍ଏସିର ଗୋଟେ ସଖୀ ବୁଥ୍ ସାମ୍ନାରେ ଅଛୁ। ଆଉ ଯଦି କହିବା, କଳାହାଣ୍ଡିରେ 11,94,757 ଭୋଟରଙ୍କ ଭିତରେ ଭୋଟ ବା ନିର୍ବାଚନ ହେଉଛି ଏବଂ ଆମେ ଯେଉଁ କନଷ୍ଟିଚୁଏନ୍ସିରେ ବର୍ତ୍ତମାନ ଅଛୁ, ଏଇଠାରେ ଆପଣ ଦେଖନ୍ତୁ, ଆମେ ବୋରିଂ ପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛୁ ଏବଂ ଆପଣ ଯଦି ଦେଖିପାରୁଥିବେ, ଭିତରେ ଏଠି ଭୋଟରଙ୍କ ସକାଳୁ ସକାଳୁ ଲମ୍ବା ଲମ୍ବା ଲାଇନ୍ ଲାଗିଛି। କାରଣ ଆପଣ ଦେଖନ୍ତୁ, ଗରମକୁ ନଜର ରଖିକି ଭୋଟରମାନେ ସକାଳୁ ସକାଳୁ ପହଞ୍ଚି ଗଲେଣି ଏବଂ ସେମାନେ ନିଜର ମତ ସାବ୍ୟସ୍ତ କରିବେ ବୋଲି ସମସ୍ତେ ଆସୁଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ 5 ବର୍ଷରେ ଥରେ ଭୋଟରମାନଙ୍କୁ ମୌକା ମିଳୁଛି, ସେମାନେ ନିଜ ଭୋଟ ଦେବା ପାଇଁ ସେମାନେ ଏଠିକି ଆସୁଛନ୍ତି। ତ ନିଶ୍ଚିତ ଭାବରେ ସକାଳୁ ସକାଳୁ ଉତ୍ସାହ ଲୋକଙ୍କ ଦେଖୁଛନ୍ତି ଆପଣ, କେତେ ଲମ୍ବା ଲମ୍ବା ଲାଇନ୍ ଲାଗିଛି ଭୋଟରମାନଙ୍କର। ଏବଂ ଯଦି କହିବା କଳାହାଣ୍ଡି ଏବଂ ନୂଆପଡ଼ାକୁ ଯଦି କହିବା, ଏଠିରେ ଯେତେ ବୁଥ୍ ଅଛି, ସେ ଭିତରୁ ପାଖାପାଖି 60% ବୁଥ୍ ଗୁଡ଼ିକ ହେଉଛି ହାଇପର ସେନ୍ସିଟିଭ୍ ବୁଥ୍, ଯେଉଁ ଜାଗାରେ କି ଭିଡ଼ିଓ ଗ୍ରାଫି କରାଯାଉଛି ବା ଭିଡ଼ିଓଗ୍ରାଫି ମାଧ୍ୟମରେ ସେମାନଙ୍କର ସବୁ ରେକର୍ଡ ରଖାଯାଉଛି। ଆମେ ଯେଉଁ ବୁଥରେ ଅଛୁ, ଆପଣ ଦେଖନ୍ତୁ କିଭଳି ଭାବେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି ବା ଯେଉଁମାନେ ଅତ୍ୟଧିକ ବୟସ, ଚାଲି ପାରୁନାହାନ୍ତି, ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥିତ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ହ୍ୱିଲ୍ ଚେୟାର ମାଧ୍ୟମରେ ଭୋଟ ଦେବା ପାଇଁ ନିଆଯାଉଛି। ତ ନିଶ୍ଚିତ ଭାବରେ ଯଦି ଆମେ କହିବା, ବୁଥରେ ଆପଣ ଦେଖନ୍ତୁ, ଖରା ପାଇଁ ବିଭିନ୍ନ ପ୍ରକାର ଛାଇର ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ବୁଥରେ ଏଠି ଭଲେଣ୍ଟିୟର୍ସ ମାନେ ଅଛନ୍ତି, ଯେଉଁମାନେ କି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଯେ ସେମାନଙ୍କୁ କିଭଳି ଭାବେ ଠିକ୍ ନିଜର ମତ ସାବ୍ୟସ୍ତ କରିବେ, ସେହି ଦିଗରେ ସେମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଯଦି କହିବା, ସାଗର ଚରଣ ଦାସ କଂଗ୍ରେସରୁ ଏବଂ ବିଜେପିରୁ ଅଛନ୍ତି ଏଠି ପ୍ରଦୀପ୍ତ ନାୟକ, ଲଳିତା ନାୟକ ହେଉଛନ୍ତି ବିଜେଡ଼ିର ପ୍ରାର୍ଥୀ, ବିଧାନସଭା ପାଇଁ ନିର୍ବାଚନ ଲଢ଼ୁଥିବା ବେଳେ ଏମ୍ପି ପାଇଁ ମାଲବିକା ଦେବୀ, ଦ୍ରୌପଦୀ ମାଝୀ, ଲମ୍ବୋଦର ନିଆଲ ଏମାନେ ମଧ୍ୟ ଏଠି ସାଂସଦ ପ୍ରାର୍ଥୀ ପାଇଁ ସେମାନେ ତାଙ୍କର ଭୋଟ ଲଢ଼ୁଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବେ ଲମ୍ବା ଲମ୍ବା ଲାଇନ୍ ଅଛି, ଭୋଟର୍ସ ମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି ଏବଂ ସେମାନେ ମଧ୍ୟ ମତ ସାବ୍ୟସ୍ତ କରିବା ପାଇଁ ସକାଳୁ ସକାଳୁ ମାତ୍ର 8 ବାଜିବାକୁ କେତେ ମିନିଟ୍ ଥିଲା ବେଳେ ଆପଣ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଏଠି ଭୋଟର ମାନେ ଭିଡ଼ ଲଗେଇ ରହୁଛନ୍ତି। ନିଶ୍ଚିତ ଭାବରେ ଆମେ କିଛି ଭୋଟରଙ୍କର ପ୍ରତିକ୍ରିୟା ନେବା। ସେମାନେ, ମ୍ୟାଡ଼ାମ, ଆପଣ ସକାଳୁ ସକାଳୁ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି? କାରଣ 5 ବର୍ଷରେ ଥରେ ଆପଣଙ୍କୁ ମୌକା ମିଳୁଛି।
ହଁ, ବହୁତ ଭଲ ଲାଗୁଛି। ଆଉ ଏଠିକୁ ଆସିଛୁ, ସକାଳୁ ଆସିଛୁ, ବହୁତ ଖୁସି ଲାଗୁଛି।
ଆପଣ ଭୋଟ ଦେବେ, 5 ବର୍ଷରେ ଥରେ ନେତା ବାଛିବେ, ତ କେନ୍ତା ଟାଇପର ନେତା ବାଛିବେ?
ଦେଖିବା, ତାମାନେ ଯେଉଁମାନେ ଭଲ କାମ କରିବେ ସେଇ ଟାଇପ୍ର। ଆଉ
ନିଶ୍ଚିତ ଭାବରେ ଏଇଟା ହେଉଛି ମହିଳା ଭୋଟରଙ୍କ ଲାଇନ୍ ଅଛି। ତୁମେ ଭୋଟ ଦେଇ ଆସିଛ, 5 ବର୍ଷ ଥରେ ଘାଏ ମୌକା ମିଲସି, କେନ୍ତା ଲାଗୁଛି?
ଭଲ ଲାଗୁଛି।
କେନ୍ତା ନେତା ବାଛିବ ବୋଲି ଭାବୁଛ?
ହଁ, ଯାହାକେ ଭଲ ଲାଗ୍ବା ତାକେ ଦେମୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସେମାନେ ଯାହାକୁ ଭଲ ଲାଗିବ ବା ଭଲ ନେତା ଯିଏ ତାଙ୍କୁ ଭୋଟ ଦେବେ ବୋଲି କହୁଛନ୍ତି। ବର୍ତ୍ତମାନ ତୁମେ ଭୋଟ ଦେଇଛ, ଏତେ ସକାଳୁ ସକାଳୁ କେନ୍ତା?
ଭଲ ଲାଗୁଛେ, ଭୋଟ ଦିଆଇଛୁ।
ଭୋଟ ଦେବା ଲାଗି ଭଲ ଲାଗୁଛି?
ହଁ।
ଯେ ସକାଳୁ ସକାଳୁ କେନ୍ତା ହେଲ, ଖରା ଲାଗି?
ଖରା ଲାଗି ଆଇଛୁ।
ଖରା ଲାଗି ହେଲା?
ହଁ।
ଇହାଦେ ଭୋଟ ଦେଲେ
ଘରକା ଯିମୁ, ଶୀତଲ ଶୀତଲ ଦେମୁ ବୋଲି।
ସକାଳୁ ସକାଳୁ ଆପଣ ଦେଖନ୍ତୁ, ସମସ୍ତେ ଭୋଟ ଦେବା ପାଇଁ ଲମ୍ବା ଲମ୍ବା ଲାଇନରେ ଅଛନ୍ତି ସେମାନେ। ଯେହେତୁ ଖରା ଅତ୍ୟଧିକ ଅଛି, ତ ନିଶ୍ଚିତ ଭାବରେ ସମସ୍ତେ
ସେଥିପାଇଁ ସକାଳୁ ଲମ୍ବା ଲାଇନ୍ ଆମେ ଦେଖିବାକୁ ପାଉଛୁ ଜ୍ୟୋତ୍ସ୍ନା ଆପଣଙ୍କ ମାଧ୍ୟମରେ ଯେ ମହିଳା ଭୋଟର ମଧ୍ୟ ଲାଇନରେ ଲାଗି ନିଜ ମତ ସାବ୍ୟସ୍ତ କରିବାକୁ ପହଞ୍ଚିଛନ୍ତି ଏବଂ ନିଜ ଭୋଟ ଦେବା ପାଇଁ ସେମାନେ ମଧ୍ୟ ସଚେତନ ରହିଛନ୍ତି।